ଏକରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ, 147ଟା ନିର୍ବାଚନ ମଣ୍ଡଳୀ ଜିଲ୍ଲା ସ୍ତରରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଡିସେମ୍ବର 26 ତାରିଖ ମହାସମାରୋହରେ ପାଳନ ହେଉଛି। ନୂଆ ସରକାରର ବର୍ଷେ 8 ମାସ ପରେ ଲୋକ ଆଜି ସମସ୍ତେ ବିଭିନ୍ନ ସମସ୍ୟାରେ ଜର୍ଜରିତ। ଆଜି ଦିନରେ ଚାନ୍ଦବାଲିରେ ବନ୍ଦ ଚାଲିଛି। ମହିଳାମାନେ ନାରୀ ନିର୍ଯାତନା, ହତ୍ୟା, ଧର୍ଷଣ ଗୋଟେ ଏପରି ରୂପକୁ ଯାଉଛି। ଆଜି ସବୁଠୁ ବଡ଼ ପ୍ରଶ୍ନ ଜାତୀୟ ସ୍ତରରେ ବି ଆସୁଛି, ଯେଉଁଥିପାଇଁ ଦେଶ ବିଦେଶରେ ଆମର ଓଡ଼ିଶାର ନାଁଟା ଆଜି ରିପୋର୍ଟେଡ଼ କେସ୍ରେ ଯାଉଛି। ଏଇଟା ସବୁଠୁ ଦୁଃଖଦ କଥା। ନିଯୁକ୍ତି ସମସ୍ୟା ସମ୍ପର୍କରେ ଏହି ସମୟ ଭିତରେ 19 19ଟା ଆପଣଙ୍କର ପରୀକ୍ଷା ବାତିଲ ହେବା, ତା'ର କେଳଙ୍କାରୀ, CBI ତଦନ୍ତ, ଏ ସମସ୍ତ ଘଟଣା ଯୁବ ସମାଜର ଆସ୍ଥା ବିଶ୍ୱାସକୁ ତୁଟେଇ ଦେଉଛି। ନିରପେକ୍ଷତା ଗୋଟେ ଚାକିରି ପାଇବୁ ବ୍ୟବସ୍ଥା ଏତେ ଦୁର୍ବଳ ପ୍ରତିପାଦିତ ହେଉଛି, ଭରସା ତୁଟି ଯାଉଛି ୟଙ୍ଗ ୟୁଥ୍ ସ୍ପିରିଟ୍ ଯୁବକମାନଙ୍କର।
କାଲି କ'ଣ ସେଇ ଏ ନେଇକି ସଚେତନତା ନା?
ଏ ତା ସାଙ୍ଗେ ସାଙ୍ଗେ ଦରଦାମ ଭୟଙ୍କର ସ୍ଥିତିକୁ ଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ BSY, ଯାହାକୁ କହୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିବର୍ତ୍ତେ ଯେଉଁ ଆୟୁଷ୍ମାନ କାର୍ଡ଼ ହେଲା, ସେଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ 3 କୋଟି 80 ଲକ୍ଷ ଲୋକ ବେନିଫିଟେଡ଼ ହେଉଥିଲେ। ଆଜି ଦିନରେ ଆୟୁଷ୍ମାନ କାର୍ଡ଼ରେ ନା ସୁରକ୍ଷାର ଗ୍ୟାରେଣ୍ଟି ଅଛି, 10 ଲକ୍ଷ ମାଆମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ 5 ଲକ୍ଷ ଥିଲା, ତାହା ଆଜି ଅନିଶ୍ଚିତରେ ପରିଣତ ହେଇଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ।
ସାର୍, କାଲି କ'ଣ କାର୍ଯ୍ୟକ୍ରମ?
ଏଇସବୁ ପ୍ରଶ୍ନକୁ ନେଇ ବିଜୁ ଜନତା ଦଳ ଲୋକମାନଙ୍କୁ ନିକଟତର ହେବ, ଜନ ଆନ୍ଦୋଳନ ତିଆରି କରିବ। ନବୀନ ବାବୁଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ଲୋକଙ୍କର ଅଛି, ଆକୁ ଆହୁରି ଦୃଢ଼ୀଭୂତ କରିବ। ଏଣ୍ଟାୟାର ବିଜୁ ଜନତା ଦଳ ସମସ୍ତ ନେତୃମଣ୍ଡଳୀ, କର୍ମୀ, ସହଯୋଗୀ, ଶୁଭେଚ୍ଛୁ ସମସ୍ତେ ଲୋକଙ୍କ ଜନାଭିମୁଖୀ ଆନ୍ଦୋଳନ ଜରିଆରେ ଲୋକଙ୍କ ନିକଟତର ହେବେ ଏବଂ ଓଡ଼ିଶାକୁ ନୂଆ ରୂପରେ ଗଢ଼ିବାର ଯେଉଁ ପ୍ରୟାସ ନବୀନ ବାବୁଙ୍କର ଥିଲା, ଯାହାକୁ ସେ ଗୋଟେ ବଡ଼ ଅଗ୍ରସର ଭୂମିକାରେ ପାଳନ କରିଥିଲେ, ଆଜି ଦିନରେ ବି ନୂଆ ସରକାର ଆସିଲା ପରେ ବି ନବୀନ ବାବୁଙ୍କର ଅବଦାନର ଆୱାର୍ଡ଼ ଗୋଟିଏ ପରେ ଗୋଟିଏ ମିଳୁଛି, କେନ୍ଦ୍ର ସରକାର ହେଉ ବା ବିଭିନ୍ନ ସଂସ୍ଥା ହେଉ। ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ରେ ଏକ୍ଜାମ୍ପଲ୍, ଓଡ଼ିଶା ଏକ୍ଜାମ୍ପଲ୍, ମିଶନ ଶକ୍ତିର କାମ ଥିଲା ଅତୀତରେ ନବୀନ ବାବୁଙ୍କର ଏକ୍ଜାମ୍ପଲ୍ ଥିଲା। ଆଜି ସବୁ ଦୁର୍ବଳ ହେବାକୁ ଯାଉଛି। ଆକୁ ଲୋକଲୋଚନକୁ ଆଣିବା, ଜନ ଆନ୍ଦୋଳନ ଭିତରକୁ ଯିବା, ପାର୍ଟିକୁ ଲୋକଙ୍କ ସହିତ ସଂଯୁକ୍ତିକରଣ କରିବା, ଇଏ ହେଉଛି ନବୀନ ବାବୁଙ୍କର ଆହ୍ୱାନ। କାଲି ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସେହି କାମକୁ ଅଗ୍ରସର କରିବୁ।
Thank you sir.
Sir, ଗୋଟେ ଜିନିଷ, ଏବେ ବି ଜିଲ୍ଲାରେ ଯଦି ଆପଣ ଦେଖିବେ, ବିଜେଡି ର ସଂଗଠନକୁ ଯଦି ଆମେ ଦେଖିବେ, ସେତେ ସକ୍ରିୟ ନୁହେଁ। କାହିଁକି ନା ବିଭିନ୍ନ ପ୍ରକାର ବିଭେଦ ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ଦଳକୁ ଆକ୍ଷେପ କରି ବିଭିନ୍ନ ବିଧାୟକ ମାନେ, ସାଂସଦ ମାନେ କହୁଛନ୍ତି। ଏବେ ବି ଖବର ଆସୁଛି, ଚର୍ଚ୍ଚା ହେଉଛି କି କିଛି ବିଧାୟକ, ସ୍ଥାନୀୟ ବିଧାୟକ ଏବେ ବିଭିନ୍ନ ଦଳ ସହିତ ଯୋଗାଯୋଗରେ ଅଛନ୍ତି। ଏଇଟାକୁ ଆପଣ କେମିତି କହିବେ?
ଏକ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଅକୁଣ୍ଠ ସମର୍ଥନ ସହଯୋଗରେ ଚାଲିଛି। କାହାର କ'ଣ ଯେଉଁ ବକ୍ତବ୍ୟ ହେଉଛି ସେ ବ୍ୟକ୍ତିଗତ ବକ୍ତବ୍ୟ, ପାର୍ଟି ଗୋଟିଏ ବକ୍ତବ୍ୟ, ନେତୃତ୍ୱ ଗୋଟିଏ ନବୀନ ବାବୁ। ନିଷ୍ଠାର ସହିତ ପାର୍ଟି ଲୋକଙ୍କ ନିକଟତର ହେଉଛି, ଲୋକଙ୍କର ବିଶ୍ୱାସ ଆସ୍ଥା ବଢ଼ୁଛି, ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି। ଏବଂ କାହାର କାହା ସହିତ ସମ୍ପର୍କ ଅଛି, ଯେତେ କଥା ସବୁ ଆକଳନ ଆଜି ଦେଖିଲୁ ଖବରକାଗଜ ଟିଭିରେ, ଆଜି ଟିଭିରେ କଥା ବିଜୁ ଜନତା ଦଳ ଯେମିତି ମାନେ ଦୁର୍ବଳ ହେଇଯାଉଛି, ଭାଗ ଭାଗ ହେଇଯାଉଛି। ବିଜୁ ଜନତା ଦଳ ଉପରେ ବିଭିନ୍ନ ପ୍ରକାର କଟୁ ବକ୍ତବ୍ୟ ସୋସିଆଲ ମିଡ଼ିଆ, ସମ୍ବାଦପତ୍ରରେ ପ୍ରକାଶିତ ହେଉଛି। ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନବୀନ ବାବୁ ଯେଉଁ ଭିତ୍ତିଭୂମି ତିଆରି କରିଛନ୍ତି, ଲୋକ ଆଜି ଝୁରି ହେଉଛନ୍ତି, ମନେ ପକାଉଛନ୍ତି। ନବୀନ ବାବୁ ଶାସନରୁ ଚାଲିଯିବାଟା ଲୋକ ଗ୍ରହଣ ବି କରିପାରୁନାହାନ୍ତି। ତେଣୁ ଯେତେ ଯାହା ବିଜୁ ଜନତା ଦଳ ସୁଇଚ୍ ଟିପିଲେ ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ହେଇଯିବ। ଆଜି ବି ନ୍ୟୁଜ୍ ଦେଖୁଛି, ମାନେ ବିଭିନ୍ନ ବକ୍ତବ୍ୟ ଆସୁଛି। ଏଇଭଳି ଅବାସ୍ତବ ବକ୍ତବ୍ୟରେ ଗଣତନ୍ତ୍ରର କୌଣସି ସମ୍ପର୍କ ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ଦଳକୁ ଆମେ ସୁଇଚ୍ ଟିପିଲେ ଭାଙ୍ଗିଦେବା, ସୁଇଚ୍ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ, ପ୍ରତିଷ୍ଠା ଦିବସରେ ନୂଆ ଲୋକ ଆସିଲେ ଫସିବ, ନୂଆ ଲୋକ କେଉଁଠି କିଏ ଆସୁଛି, ଜଣେ ନେତୃତ୍ୱ ନବୀନ ବାବୁ, ତାଙ୍କ ଆମେ ସମସ୍ତେ ସହଯୋଗ କରୁଛୁ। ପାର୍ଟି ଗୋଟିଏ ନେତୃତ୍ୱର ଅଧୀନରେ ଆମେ ସମସ୍ତେ ଏ ଆନ୍ଦୋଳନକୁ ବା ପାର୍ଟିକୁ ଶକ୍ତିଶାଳୀ କରାଯାଉଛି, ଅଗ୍ରସର ହେଉଛି।
Thank you.
ମାନେ ଯୋଜନା, ମାନେ ବିଧାୟକ ଅନ୍ୟ ଦଳକୁ ଯିବା ପାଇଁ ଯୋଜନା କରୁଛନ୍ତି, ତାର ଉତ୍ତର ଆପଣ କିଛି ଦେଲେନି।
ତେଣୁ ସେମିତିଆ କିଛି ଖବର ବିଜୁ ଜନତା ଦଳ ପାଖରେ ନାହିଁ। ଏକରେ ଆଇନ କାନୁନ ଯାହା ବ୍ୟବସ୍ଥା ଅଛି, କିଏ ଚାହିଁଲେ ବି ଯାଇପାରିବ ନାହିଁ। ସେମିତିଆ କୌଣସି ଖବର ବିଜୁ ଜନତା ଦଳ ପାଖରେ ନାହିଁ। ସେମାନେ ନିଜ ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି।